ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଧରମପୁର ପଞ୍ଚାୟତ ବାଉଁଶପାଳ ଗାଁରେ ଗୋଟିଏ ଦିନରେ ଅଧଘଣ୍ଟାଏ ସମୟ ବ୍ୟବଧାନରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତ୍ୟୁ ଘଟଣାର ଖବର ପ୍ରସାରଣ ପରେ ବାପା ମାଙ୍କର ଶୁଦ୍ଧିକ୍ରିୟା ପାଇଁ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ। ସ୍ତ୍ରୀ ରାସମଣି ଘରେ ମୃତ୍ୟୁବରଣ ହେବାର ଅଧଘଣ୍ଟାଏ ଭିତରେ ବାଲେଶ୍ୱର ମେଡିକାଲରେ ସ୍ୱାମୀ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମୃତ୍ୟୁ ପରେ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ମୁଖ୍ୟ ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶରେ ସଦସ୍ୟମାନେ ମୃତକଙ୍କ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଶୁଦ୍ଧିକ୍ରିୟା ପାଇଁ ସମସ୍ତ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ନାଁ ବିଶ୍ୱଜିତ ପଣ୍ଡା। ମୁଁ ଉତ୍କଳମଣି ନିସ୍ୱାର୍ଥ ସଂଗଠନର ଜଣେ ସଦସ୍ୟ ଏବଂ ଆମେ ଯେତେବେଳେ ଆଜି ଶୁଣିଲୁ, ଏଇଟା ହେଉଛି ବ୍ରହ୍ମପୁର ପଞ୍ଚାୟତର ବାଉଁଶପାଳ ଗାଁରେ, ଧରମପୁର ପଞ୍ଚାୟତର ବାଉଁଶପାଳ ଗାଁରେ ଯେତେବେଳେ ବାପା ମା ଦୁଇ ଜଣ ଯାକ ଏକ୍ସପାୟାର କରିଯାଇଛନ୍ତି ଏବଂ ଆଜି ତାଙ୍କର 11 ଦିନ ଆମେ ଯେତେବେଳେ ଶୁଣିଲୁ, ତ ଆମ ସଂଗଠନର ଗୋଟେ ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ଦଳିତ ନିଷ୍ପେଷିତ ଲୋକଙ୍କ ପାଖରେ ଆମେ ପହଞ୍ଚିବା, ଯଥାସାଧ୍ୟ ଆମେ ସାହାଯ୍ୟ କରିବୁ। ସେଇଥିପାଇଁ ଆମେ କିଛି ରାସନ, କିଛି ସାହାଯ୍ୟ ନେଇକି ଆସିଛୁ। ଆଉ ଏ ଝିଅଙ୍କ ପାଖରୁ ଆମେ ଆଜି ଶୁଣିଲୁ ଯେ ତାଙ୍କ ବାପା ମା କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଏକ୍ସପାୟାର୍ଡ କରିଯାଇଥିଲେ। ଠିକ୍ ତାଙ୍କ ବାପା ବି ହାର୍ଟ ଆଟାକ୍ରେ ଚାଲିଗଲେ। ତେଣୁ ଆମେ ଚେଷ୍ଟା କରିବୁ ଏ ଝିଅମାନଙ୍କ ପାଇଁ ଆଗାମୀ ଦିନରେ ତାଙ୍କର ସ୍ୱର ଉତ୍ତୋଳନ ଆମେ କରିବା ତାଙ୍କ ପାଇଁ ଏବଂ ସେମାନେ କେମିତି ଥଇଥାନ ହେବେ ସେ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଭାଇ, ଆପଣଙ୍କ ପରିଚୟଟା ଦେବେ ଆଉ ଆଜି ଆମ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ଆସି ଏଠି ପହଞ୍ଚିଛି, ତ ତା ବାବଦରେ କ'ଣ ଟିକେ କହିବେ?
ମୁଁ କୃତିବାସ ବେହେରା, ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଯାହା ହଉ, ବହୁତ ଖୁସିର କଥା ଯେ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏଇ ନିସ୍ୱାର୍ଥପର ସେବା ସଂସ୍ଥାକୁ। ଏଭଳି ଏକ ଦୁର୍ଦିନରେ ଯେଉଁ ଅସହାୟ ମଣିଷମାନଙ୍କୁ ଆପଣମାନେ ସାହାଯ୍ୟ କରିଛନ୍ତି, ଆସି ପହଞ୍ଚିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି।